ଖୋଲିବ ଚାରି ଦ୍ୱାର।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରି ଦ୍ୱାର ଖୋଲାଯିବ। ଏବଂ ଆଉ ଗୋଟେ କଥା କହିଛନ୍ତି, ଆଉ ଗୋଟିଏ କଥା କହିଛନ୍ତି, ଯୋଉ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବ ସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
ଏବଂ ବଡ କଥା ହଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଖିବେ, ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ।
ଦେଖନ୍ତୁ, ଭୁବନେଶ୍ୱର ଠାରୁ ମାତ୍ର 15ରୁ 20 କିଲୋମିଟର ଦୂର ହଉଛି ପିପିଲି, କିନ୍ତୁ ଏଠି ଶିଳ୍ପର ବିକାଶ ହୋଇପାରୁନାହିଁ। କେଉଁଠି ନା କେଉଁଠି ନିଯୁକ୍ତି କ୍ଷେତ୍ରରେ ସାଧାରଣତଃ ଯୋଉ ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି।
ଦେଖନ୍ତୁ, ଏଠି ଯୋଉ 24 ବର୍ଷ କାଳ ବିଜୁ ଜନତା ଶାସନ ଚାଲିଥିଲା ଏବଂ ଏଠି ଯୋଉ ଗୋଟେ ପରିବାର 35 ବର୍ଷ କାଳ ଏ ଶାସନ କ୍ଷମତା, ସେ କେବଳ ଲୋକଙ୍କୁ ପ୍ରତାରିତ କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ହିଂସା କରୁଥିଲେ, ଲୋକଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ତେଣୁ ସେଥିରୁ ଆଜି ଏ ଅଞ୍ଚଳ ପଛୁଆ ପଛୁଆ ଅଞ୍ଚଳ ହେଇଯାଇଛି। ଭାରତ ବିକଶିତ ଭାରତ ଯୋଉ ନାରା ଦେଇଛନ୍ତି ଯଶସ୍ୱୀ ମୋଦି, ଆଜି ଡେ଼ଲାଙ୍ଗ ପିପିଲି ଜନସାଧାରଣ ସେଇଥିରେ ଯୋଡି ହେଇଛନ୍ତି, ବିକଶିତ ଡେ଼ଲାଙ୍ଗ ପିପିଲି ଗଠନ କରିବା।
ଏବଂ 25 ତାରିଖ ଆଉ ମାତ୍ର କିଛି ଦିନ, ଏଇ ଯୋଉ ବିରାଟ ରାଲି, ରୋଡ ଶୋ, ଇଏ କଣ ପ୍ରମାଣ କରୁଛି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ପ୍ରମାଣ କରୁଛି, ଆଗାମୀ 25 ତାରିଖରେ ସମସ୍ତେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦେବେ ଏମପି ଓ ଏମଏଲଏ ପାଇଁ ଏବଂ 10 ତାରିଖରେ, 4 ତାରିଖ ଯେତେ ଗଣତି ହବ, ଦେଖିବେ ଭାରତୀୟ ଜନତା ପାର୍ଟି ପିପିଲି ଡେଲାଙ୍ଗ କଣ, ପୁରୀ ଜିଲ୍ଲା ଓଡ଼ିଶାରେ ସରକାର କରିବ।
ଭାରତୀୟ ଜନତା ପାର୍ଟି ଏବଂ ନିଜେ ମୋଦିଜୀଙ୍କର 400 ପାର ଆହ୍ୱାନ ଏବଂ ମୋଦିଜୀ ଗ୍ୟାରେଣ୍ଟି ଏବଂ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 50,000 ଟଙ୍କାର ତାଙ୍କ ଭାଉଚର ଯିବ ତାଙ୍କ ଭ୍ୟାନିଟି ବ୍ୟାଗକୁ, ଇଏ ନିଶ୍ଚିତ ପକ୍ଷରେ।
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଗୋଟେ ଭାଉଚର 2 ବର୍ଷ ଭିତରେ ବ୍ୟବହାର କରେ, ତା ଅତି ସୁନ୍ଦର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର। ମା ମାନେ ଉତ୍ସାହିତ ଅଛନ୍ତି ଗାଁରେ ଏବଂ ଯୋଉମାନେ ବୟସ୍କ ଲୋକମାନେ, ବୃଦ୍ଧା ବୁଦ୍ଧି ମାନେ, ବୁଢା ବୁଢୀ ମାନେ, ମା ମାନେ ଭତ୍ତା ପାଉଥିଲେ, ତାଙ୍କୁ ଓଡ଼ିଶାରେ ଭାରତୀୟ ଜନତା ସରକାର ହେଲେ 300 ଟଙ୍କା, 500 ଟଙ୍କାରୁ 3000 ଟଙ୍କାରେ ତାଙ୍କୁ ଭତ୍ତା ମିଳିବ, ଯୋଉଥିରେ କି ମୋର ମା ମାଉସୀ
ପ୍ରଚାର ଆସନ୍ତା 20 ତାରିଖ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ପୁରୀକୁ ଏବଂ ପୁରୀ ସାତଟା ଏକ କନଷ୍ଟିଚୁଏନ୍ସି ଉପରେ ପ୍ରଭାବ ପଡିବ ତ?
ଆମେ ଡେ଼ଲାଙ୍ଗ ପିପିଲି ଅଞ୍ଚଳରୁ 50,000 ସଂଖ୍ୟାରେ ଭଉଣୀ ଭାଇମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥ ଦର୍ଶନ କରି ଆସୁଛନ୍ତି। ଆମେ ସ୍ୱାଗତ କରିବାକୁ।